ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଆସି ଷ୍ଟେସନ ପାଖରେ ବସିଛି, ଟ୍ରେନ୍କୁ ଅପେକ୍ଷା କରିଛି। ତ ଟ୍ରେନ୍ ଏବେ ଆସୁଛି, କିଛି ସମୟ ପରେ ଷ୍ଟେସନରେ ମଧ୍ୟ ଆସି ପହଞ୍ଚିବ। ତ ଚାଲନ୍ତୁ ଅପେକ୍ଷା କରିବା।
ସବୁ ଦିଆହେଇଛି, ମରିଚ ଫରିଚ ସବୁ ଦିଆହେଇଛି, ଖାଲି ଖାଇକି ଦେଖ।
ଦେଖିପାରୁଥିବେ, ଆସିକି ମୁଁ ହାଟ ପଡ଼ିଆରେ ପହଞ୍ଚିଗଲିଣି, ଶୁଖୁଆ ହାଟରେ। ଦେଖିପାରୁଥିବେ, ସବୁ ହାଉସ୍ ଗୁଡ଼ା ତିଆରି ହେଉଛି ସାଇଡ଼୍ ମାନଙ୍କରେ। ତ ହାଟଟା ଦେଖିପାରୁଥିବେ, ସବୁ ବେପାର ଚାଲିଛି, ଶୁଖୁଆ ବି ଗଦା ହେଇଛି, ବରଫ କରି ଛଣା ହେଉଛି, ବିଭିନ୍ନ ପ୍ରକାର ସବୁ ସାମାନ ପତ୍ର ପଡ଼ିଛି। ଏପଟେ ଅଛି ବାଇଗଣ ହାଟ, ବାଇଗଣ ପନିପରିବା ହାଟ ହେଉଛି ଏପଟେ ସବୁ। ତ ସାଙ୍ଗମାନେ, କ'ଣ କରିବା, ଗୋଟେ ବର୍ତ୍ତମାନ ଜଳଖିଆ ଫଳଖିଆ ଟିକେ ଖାଇଦେଲି। ବର୍ତ୍ତମାନ ପଛ ସାଇଡ଼୍ରେ ଯେଉଁ ଦେଖିପାରୁଥିବେ ଜାଗାଟା, ପାର୍କିଂ ଜାଗାଟା ରହିଛି। ଏଠି ଶୁଆ ବସା ଲୋକ କରୁଛନ୍ତି, ଗାଡ଼ି ବି ଏଠି ଥୁଆ ହେଉଛି, ମାଲ ବି ଆସିକି ଷ୍ଟକ୍ ହେଉଛି। ତ ଏଇନା ଆସି 5ଟା ଟାଇମ୍ ହେଲାଣି। ଦେଖିପାରୁଥିବେ, ଅନ୍ଧାରିଆ ଅନ୍ଧାରିଆ ଜାଗାଟା ଦେଖାଯାଉଛି, ଟାଇମ୍ ଗଲାଣି ହେରି। ସାଇଡ଼୍ରେ ରହୁଛି NH 5ଟା, ଦେଖିପାରୁଥିବେ। NH କଡ଼େ ଗାଡ଼ି ମଟର ଯିବା ଆସିବା ହେଉଛି, ଅଟୋ ଗୁଡ଼ା ସବୁ ଲାଗିଛି ଏପଟେ। ମାଲପତ୍ର ଆମ ସବୁଠି ରଖାହେଇଛି, ବସ୍ତାରେ ବନ୍ଧା ହେଇଛି, ଦେଖିପାରୁଥିବେ, ପ୍ୟାକିଂ ହେଇକି ସବୁ ଥୁଆ ହେଇଯାଇଛି। ତ ଜୁମ୍ କରି ଆପଣଙ୍କୁ ଦେଖୁଛି ଶୁଖୁଆ କେମିତି ସବୁ ଟ୍ରେ ମାନଙ୍କରେ ରଖାଯାଇଛି। ଦେଖିପାରୁଥିବେ, ଶାବଳା ଶୁଖୁଆ, ଅଲଣା, ଖାରପାଣିଆ, ସବୁ କ୍ୱାଲିଟିର ଶୁଖୁଆ ଅଛି ଏଠି।